ନୂଆପଡ଼ା ଜିଲ୍ଲାରେ ଭୁଷୁଡୁଛି ମାଓଗଡ଼। ଏଥିପାଇଁ ପୋଲିସ ଓ ସିଆର୍ପିଏଫ୍କୁ ଧନ୍ୟବାଦ ଦେଇଛନ୍ତି police DG Abhay. Police DG Abhay ଆଜି ଦିନିକିଆ ନୂଆପଡ଼ା ଗସ୍ତରେ ଯାଇ ଖରିଆର ରୋଡ ଏୟାର ଷ୍ଟ୍ରିପ୍ରେ ଓହ୍ଲାଇଥିଲେ। ଏସ୍ପି କାର୍ଯ୍ୟାଳୟରେ ପହଞ୍ଚି ଏସ୍ପି ପ୍ରତ୍ୟୁଷ ଦିବାକର ଏବଂ ଉତ୍ତର ପଶ୍ଚିମାଞ୍ଚଳ ଡିଆଇଜି ରାକେଶ ପଣ୍ଡିତଙ୍କ ସହିତ ଏନେ ଆଲୋଚନା କରିଛନ୍ତି। ପରେ ସୁନାବେଡ଼ା ଅଞ୍ଚଳର ଗସ୍ତ କରିଛନ୍ତି ଡିଜିପି। ସିଆର୍ପିଏଫ୍ କ୍ୟାମ୍ପ ଏବଂ ଅଭୟାରଣ୍ୟ ପରିଦର୍ଶନ କରିଛନ୍ତି ଡିଜିପି ଅଭୟ। ଓଡ଼ିଶା ଛତିଶଗଡ଼ ସୀମାରେ ସୁରକ୍ଷା ବ୍ୟବସ୍ଥାର ଏରିଆଲ ସର୍ଭେ କରିବେ। ନୂଆପଡ଼ା ପରେ ବୌଦ୍ଧ ଜିଲ୍ଲା ଗସ୍ତରେ ଯିବେ ପୁଲିସ ଡିଜି ଅଭୟ।
ମୂଳତଃ ଏ ଅଞ୍ଚଳରେ LWE ଆକ୍ଟିଭିଟିଜକୁ କାଉଣ୍ଟର କରିବା ପାଇଁ ଆମର ଯେ ଷ୍ଟ୍ରାଟେଜି ଅଛି, ତା ରିଭ୍ୟୁ ପାଇଁ ହେଇଛି। ୟା ପରେ ମୁଁ ସୁନାବେଡ଼ାରେ ଯେ ଆମର ସିଆରପିଏଫ୍ର ସିଓବି ଅଛି, ସେଠି ଯିବି ଏବଂ ଓଡ଼ିଶା ଛତିଶଗଡ଼ ବର୍ଡର ଏରିଆର କେତେ ଜାଗାର ଆମେ ସମସ୍ତେ ମିଶିକି ଗୋଟେ ଏରିଆଲ ସର୍ଭେ କରିବୁ।
हमारे ଜିଲ୍ଲାରୁ गरियाबंद बॉर्डर ଲାଗୁଛି और गरियाबंदରେ और ଆମର ଜଏଣ୍ଟ ଅପରେସନ ବହୁତ ଥର ଚାଲିଛି। ଆଜି ବି ଡିଜିପି ସାର୍ ଆସିଥିଲେ, ତା ଉପରେ ବିଚାର ବିମର୍ଶ ହେଇଛି କି ଆମର ଜଏଣ୍ଟ ଅପରେସନ କେମିତି ଚାଲିବ। ଦୋନୋ ବର୍ଡରରେ ଦୁଇଟା ସାଇଡରେ ସିଆରପିଏଫ ରେ କ୍ୟାମ୍ପ ଲଗା ହେଇଛି और ବି ନୂଆ କିଛି କ୍ୟାମ୍ପ ଖୋଲିବ। ଆମର ଜଏଣ୍ଟ ଅପରେସନ ସଦାବେଳେ ଚାଲିବ, ପୁରୁଣା ଟାଇମରେ ବି ଚାଲୁଥିଲା, ଏବେ और କୋଅର୍ଡିନେସନ ବଢିବ।
ଅଧିକ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ରିପୋର୍ଟର ଆଦିତ୍ୟ ମହାଉତି ଅଛନ୍ତି। ଆଦିତ୍ୟ, କେତେ ଗୁରୁତ୍ୱ ବହନ କରୁଛି, କାରଣ ପୋଲିସ ଡିଜିପି ଅଭୟଙ୍କର ନୂଆପଡ଼ା ଗସ୍ତ, କ'ଣ ସବୁ ସମୀକ୍ଷା କରିବା କାର୍ଯ୍ୟକ୍ରମ ରହିଛି?
ନୂଆପଡ଼ା ଜିଲ୍ଲାକୁ ଆଜି ପୋଲିସ ମହାନିର୍ଦ୍ଦେଶକ ଅଭୟ ଯେତେବେଳେ ଦିନିକିଆ ଗସ୍ତରେ ଆସିଛନ୍ତି, ସୁନାବେଡ଼ା ଅଭୟାରଣ୍ୟକୁ ଯୋଉ ମାଓ ଗଡ଼ ଭାବେ ରହିଛି ଜିଲ୍ଲାର, ସେଠିକୁ ଗସ୍ତ କରିଛନ୍ତି। ଆକାଶ ମାର୍ଗରେ ସେ ଅନୁଧ୍ୟାନ କରିବେ, କାରଣ ଯେତେବେଳେ ନୂଆପଡ଼ା ଜିଲ୍ଲା ଛତିଶଗଡ଼ ସୀମାକୁ ଅଛି, ସୀମା ଯଦି ଆମେ ଅନୁମାନ କରିବା, ନୂଆପଡ଼ା ଜିଲ୍ଲାରେ ଦେଢ଼ ବର୍ଷ ହେଲା କୌଣସି ମାଓ କାର୍ଯ୍ୟକଳାପ ସାମ୍ନାକୁ ଆସିନି, ପୁରା ମାଓଗଡ଼ ଭୁଷୁଡ଼ି ପଡ଼ିଛି। କିନ୍ତୁ ନୂଆପଡ଼ା ଜିଲ୍ଲା ଯେତେବେଳେ ଛତିଶଗଡ଼ ସୀମାକୁ ଅଛି, ଗରିଆବନ୍ଦ, ଛତିଶଗଡ଼ ଏରିଆର ଗରିଆବନ୍ଦରେ ମାଓ କାର୍ଯ୍ୟକଳାପ ଲାଗି ରହିଛି, ସେଇ କାର୍ଯ୍ୟକଳାପ ଉପରେ ଆକାଶ ମାର୍ଗରେ ସ୍ଥିତି ଅନୁଧ୍ୟାନ କରିବେ। ତାପରେ ସିଧାସଳଖ ଆମ ଛତିଶଗଡ଼ ଓଡ଼ିଶା ପୋଲିସ ଯୋଉ ଜଏଣ୍ଟ ଅପରେସନ ମଝିରେ ମଝିରେ କରୁଛି, ସେ ଉପରେ ଆଲୋଚନା କରିବା କାର୍ଯ୍ୟକ୍ରମ ରହିଛି।
ନିହାତି ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି, କିନ୍ତୁ ଏରିଆଲ ସର୍ଭେ ମଧ୍ୟ କରିବାର କାର୍ଯ୍ୟକ୍ରମ ଥିଲା। ଏରିଆଲ ସର୍ଭେ କରାଯାଉଛି କି ଏବଂ ବିଶେଷ କରି ସୀମାନ୍ତବର୍ତ୍ତୀ ଛତିଶଗଡ଼ ସୀମାନ୍ତବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା କେମିତି ରହିଛି, ସ୍ଥିତି ସେଠାରେ କେମିତି ରହିଛି, ସେ ନେଇ ସମୀକ୍ଷା କରାଯିବ?
ପୋଲିସ ମହାନିର୍ଦ୍ଦେଶକ ଅଭୟ ଯେତେବେଳେ ନୂଆପଡ଼ା ପହଞ୍ଚିଲେ, ସ୍ଥାନୀୟ ଏସପି ପ୍ରଦୀପ ଦିବାକର ଓ ଆମର ଉତ୍ତର ପଶ୍ଚିମାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତ ସହିତ ଏସପି କାର୍ଯ୍ୟାଳୟରେ ଆଲୋଚନା କଲେ। ବର୍ତ୍ତମାନ ସେ ସୁନାବେଡ଼ା ଅଭୟାରଣ୍ୟକୁ ଯାଇଛନ୍ତି। ସେଠାରେ ଆକାଶ ମାର୍ଗରୁ ଛତିଶଗଡ଼ ସୀମାବର୍ତ୍ତୀ ଯୋଉ ଗରିଆବନ୍ଦ ରହିଛି, ସେଥିରେ ଅନୁଧ୍ୟାନ କରୁଥିବା ସୂଚନା ମିଳିଛି। ଆଉ ସେଇ ସୂଚନା ପରେ ସେ କିଛି ଅଧିକାରୀଙ୍କ ସହିତ ଆଲୋଚନା କରି ବହୁତ ଜିଲ୍ଲା ଗସ୍ତ କରିବେ ବୋଲି ସୂଚନା ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଆଦିତ୍ୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ନୂଆପଡ଼ା ରିପୋର୍ଟର ଆଦିତ୍ୟ ମହାଉତି ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେଉଥିଲେ।